ରାଜନୀତିରେ ଅଚାନକ ଏଣ୍ଟ୍ରି, ଏବେ କିନ୍ତୁ ଗ୍ରାଣ୍ଡମାଷ୍ଟର। ନେତୃତ୍ବ ଓ ମିଶନର ମହାନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ପାକ୍ଷିକ ମାଗାଜିନ୍ ଦି ୱିକ୍‌ର ବିଗ୍ ଟାଇଟଲ। ରାଜନୀତିର ର ଅକ୍ଷର ନ ଜାଣି ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ପାଦ ଥାପିଥିଲେ। ଆଉ ତା ପରଠାରୁ ଥରେ ବି ବୁଲି ଚାହିଁନାହାନ୍ତି ପଛକୁ। ଧୀରେ ଧୀରେ ନବୀନ ରାଜ୍ୟ ଓ ଜାତୀୟ ରାଜନୀତିରେ ସାଜିଗଲେ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଦେଶର ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଖାତାରେ ଆପେ ଆପେ ଯୋଡ଼ି ହୋଇଗଲା ନବୀନଙ୍କ ନାଁ। ରାଜ୍ୟ ରାଜନୀତିର ଚାଣକ୍ୟ ସାଜିଥିବା ନବୀନଙ୍କ ରାଜନୈତିକ ଗୋଟିଚାଳନା ଆଗରେ ଚିତ୍ପଟାଙ୍ଗ ମାରିଛନ୍ତି ବିରୋଧୀ। ଫଳରେ 2000 ମସିହାରୁ ଏଯାଏଁ ବିଜେଡିର ପାଖ ମାଡ଼ିପାରୁନାହାନ୍ତି ବିରୋଧୀ। ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ନବୀନଙ୍କ ଶାସନକୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଯେଉଁଥିପାଇଁ ଜାତୀୟ ଗଣମାଧ୍ୟମରେ ନବୀନ ସାଜିଛନ୍ତି ରାଜନୀତିର ଗ୍ରାଣ୍ଡମାଷ୍ଟର। ଜାତୀୟ ଗଣମାଧ୍ୟମରେ ଶିରୋନାମାରେ ନବୀନ ଚର୍ଚ୍ଚାରେ ଆସିବା ପରେ ବେଶ୍ ଉତ୍ସାହିତ ହୋଇଛି ବିଜେଡି। ଆଗାମୀ ନିର୍ବାଚନରେ ପୁରା ଓଡ଼ିଶା ବିଜେଡିମୟ ହେବ ବୋଲି ଶାସକ ଦଳ କହିଛି।
ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା ଅଛି, ତାକୁ କେମିତି କ୍ରିୟାଶୀଳ କରିବେ, କେମିତି ଲୋକମାନଙ୍କ ପାଖରେ ପ୍ରଶାସନକୁ ନେଇ ପହଞ୍ଚାଇବେ, ନିଜ କ୍ୟାରିୟରକୁ କେମିତି ଆଗକୁ ନେବେ, ଏ ସମସ୍ତ ଜିନିଷ ସେ ରଖିଥିଲେ ଏବଂ ବହୁତ ପ୍ରଭାବଶାଳୀ ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଭଲ ପ୍ରଭାବ ପଡ଼ିଛି। ଆମେ ଓଡ଼ିଶାକୁ ବିଜେଡ଼ିମୟ କରିବା ପାଇଁ ଚାହୁଁଛୁ।
ଜନସେବାକୁ ରାଜନୀତିର ବ୍ରତ ଓ ରାଜନୀତିର ଏକ ମାଧ୍ୟମ ବୋଲି କହି ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2001ରୁ ମିଶନ ଶକ୍ତି ଅଭିଯାନ ଜରିଆରେ ମହିଳା ସଶକ୍ତିକରଣର ରୋଲ ମଡେଲ ପାଲଟିଥିଲେ ନବୀନ, ଯାହାର ଫଳସ୍ୱରୂପ ଆଜି 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 70 ଲକ୍ଷ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ସେହିପରି କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବିନା ସୁଧରେ 50,000 ଟଙ୍କାର କୃଷି ଋଣ ଯୋଗାଇ ଦିଆଯାଉଛି। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଜମିର ମାଲିକାନା ପ୍ରଦାନ ଓ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଦେଶରେ ଖୁବ୍ ଆଗରେ ରହିଛି। ସେହିପରି 5T ଓ ମୋ ସରକାର ସଂସ୍କାରରେ ପ୍ରଶାସନକୁ ଚଳଚଞ୍ଚଳ କରିବା ସହ 4000 ସ୍କୁଲକୁ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରି ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଇଛନ୍ତି। ଏହାସହ ଦେଶର ସ୍ପୋର୍ଟସ ହବ୍ ପାଲଟିଛି ଓଡ଼ିଶା। ହକିକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ନବୀନ। ଫୁଟବଲ, ରଗ୍ବି, ଖୋଖୋ ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ନବୀନ। ଏହାଛଡ଼ା ଶିଳ୍ପାୟନ ଲାଗି ଓଡ଼ିଶା ଶିଳ୍ପପତିଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଆଉ ଏସବୁ ସମ୍ଭବ ହୋଇପାରିଛି ନବୀନଙ୍କ ଦୃଢ଼ ଓ ସ୍ୱଚ୍ଛ ଶାସନ ପାଇଁ।
It is a fact, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। କାହିଁକି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି? କାହିଁକି ନା ସିଏ ସେଇଭଳିଆ କାମ କରିଛନ୍ତି। ପୁରା spotless personal image, clean personal image, ତାକୁ ତ ଗୋଟେ ବି ସ୍ପଟ୍ ଆପଣ ପାଇବେନି। It's a great achievement. ଆପଣ ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ, ଇନ୍ ଜେନେରାଲ ଓଡ଼ିଶା ପାଇଁ, ସେଗୁଡ଼ା ସବୁ ଭଲ ଷ୍ଟେପ୍ସ।
ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ ମୁକାବିଲାରେ ନବୀନଙ୍କ ଭିଜନ ସାରା ବିଶ୍ୱ ପାଇଁ ଏକ ଫର୍ମୁଲା ସାଜିଛି, ଯେଉଁଥିପାଇଁ ନବୀନଙ୍କୁ ଜାତିସଂଘ ସମେତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥା ପୁରସ୍କୃତ କରିଛନ୍ତି। ଜାତୀୟ ରାଜନୀତିରେ ରୁଚି ରଖୁନଥିବା ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ସେବା ଜୀବନବ୍ୟାପୀ ସୁଯୋଗ ବୋଲି କହିଛନ୍ତି। ଏସବୁ ପ୍ରମାଣିତ କରିଛି ଦେଶର ରାଜନୀତିରେ ନବୀନ ସାଜିଛନ୍ତି ଗ୍ରାଣ୍ଡମାଷ୍ଟର। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।